ଟ୍ରାଇଡ଼େଣ୍ଟ୍ ଗାଲାକ୍ସିରେ ପାଖାପାଖି 5000 ଲୋକ ଏଠି ରହୁଛନ୍ତି, କିନ୍ତୁ ଲାଷ୍ଟ 2 ମନ୍ଥସ୍ ହେଇଗଲା ବିଭିନ୍ନ ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏବେ କିଛି ଦିନ ତଳେ ସେମାନେ ବେଶୀ ଜଣାପଡ଼ୁଛି, ବେଶୀ ଆକ୍ରାନ୍ତ ହେଇଛନ୍ତି। ସେଇଥିପାଇଁ ଆଜି ଆମର ହେଲ୍ଥ ଟିମ୍ ମଧ୍ୟ ଆସିଥିଲେ, ୱାଟକୋରୁ ମଧ୍ୟ ଆସିଛନ୍ତି, ଆମର ସମସ୍ତ କର୍ପୋରେଟର ମାନେ ଆସିଛନ୍ତି। ତ ଆମେ ଏଇ ଯେଉଁ ଜାଗା ଦେଖିଲୁ, ଆକ୍ଚୁଆଲି ଏଇଠି ୱାଟର କଣ୍ଟାମିନେସନ୍ ହେଉଛି। ଯେମିତିକି ଇଏ ଆପାର୍ଟମେଣ୍ଟର ଯେଉଁ RWA କର୍ମଚାରୀ ମାନେ ଅଛନ୍ତି, ତାଙ୍କ ଷ୍ଟାଫ୍ ସମସ୍ତେ ଜାଣିଛନ୍ତି ମଧ୍ୟ ଯେ ୱାଟର କଣ୍ଟାମିନେସନ୍ କେଉଁ ସୋର୍ସରୁ ହେଉଛି। ତାଙ୍କର ଏଇଠି ଯେଉଁଠି STP କରିଛନ୍ତି ଗୋଟେ ଟେମ୍ପୋରାରୀ ଇଏରେ, ସେଇଠି ଏମିତି ଲେବୁଲ୍ ଅଛି ଯେଉଁଟାକି ତାଙ୍କର ଯେଉଁ ଗ୍ରାଉଣ୍ଡ ୱାଟର ଉଠାଉଛନ୍ତି ଯେଉଁଠି, ଆପଣମାନେ ମଧ୍ୟ ଦେଖିଥିବେ ଏବେ କ୍ୟାମେରାରେ ଯେ କିଭଳି ଭାବରେ ସେଠି ପାଣିଟା ସୋକ୍ କରିକି ଏ ଖରାପ ପାଣି ଗୁଡ଼ିକ ଆସୁଛି, ଯେଉଁଥିପାଇଁ କି ଏଇଟା ଅସୁବିଧା ହେଉଛି ଆଉ ଡାଇରିଆ ହେଉଛି। ସେଥିପାଇଁ ଆମେ ବିଲ୍ଡରକୁ ମଧ୍ୟ ଡକାଉଛୁ, ନୋଟିସ୍ ଦେଉଛୁ ତାଙ୍କୁ। ଆମର JDC ମଧ୍ୟ ଆସିଛନ୍ତି। ଆମେ ନୋଟିସ୍ ଦେବୁ ଏବଂ ତାଙ୍କର ଯାହା ଯାହା କ୍ରାଇଟେରିଆ ନେଇକି ସେମାନେ ପ୍ଲାନ୍ ଆପ୍ରୁଭାଲ୍ ନେଇଥିଲେ, OC ନେଇଥିଲେ ଯେ STP କରିବେ, କିଭଳି ଭାବରେ ପ୍ରପରଲି ଗ୍ରାଉଣ୍ଡ ୱାଟର ମେଣ୍ଟେନ୍ କରିବା। ଆଉ ଗ୍ରାଉଣ୍ଡ ୱାଟର ଏତେ ଲୋକଙ୍କ ପାଇଁ ସେତେବେଳେ ପର୍ଯ୍ୟନ୍ତ ଦେଇହେବ ଯେପର୍ଯ୍ୟନ୍ତ ଆପଣଙ୍କର କନେକ୍ସନ୍ ପାଣି, ପାଇପ୍ ପାଣି ଆସିନଥିବ। ପାଇପ୍ ପାଣି ଆସିଗଲାଣି। ପାଖ ଯେଉଁ ଆପାର୍ଟମେଣ୍ଟ ଅଛି ଟାଟା ଏରିଆନା, ସେ କେବେଠାରୁ ନେଇସାରିଲେଣି। ଏମାନେ ଜାଣି ଶୁଣି ଆଣୁନାହାନ୍ତି। ତେଣୁ ଗ୍ରାଉଣ୍ଡ ୱାଟର ଏତେ ଲୋକଙ୍କ ପାଇଁ ଉଠେଇଲାକୁ ଏକ ତ ଗ୍ରାଉଣ୍ଡ ୱାଟର ଯାଉଛି, ତା ସହିତ କଣ୍ଟାମିନେସନ୍ ହେଉଛି। ତେଣୁ ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ଆମେ ତାଙ୍କ ବିଲ୍ଡରଙ୍କୁ ଡାକୁଛୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ପାଖରେ ସେ ଆଉ ଗୋଟେ ଆପାର୍ଟମେଣ୍ଟ କରିବାକୁ ଯାଉଛନ୍ତି, ଯେଉଁଥିରେ ମଧ୍ୟ ସେମାନେ ଏ ଜିନିଷକୁ ଯେହେତୁ ଏଠି ନଜର ଅନ୍ଦାଜ କରିଛନ୍ତି, ସେଠି ସେମାନେ କ'ଣ କରିବେ ସେ ବିଷୟ ଜାଣିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଆମେ ସେଇଟା ମଧ୍ୟ କ୍ଲିୟରାନ୍ସ ଦିଆଯିବ ନାହିଁ।
ମ୍ୟାଡ଼ାମ୍, ଯେଉଁ କହୁଛନ୍ତି ଏମାନେ ଯେ ରିଭର ୱାଟର ସପ୍ଲାଇ ପାଇଁ କ୍ଲେମ୍ କରୁଛନ୍ତି, ତାକୁ ନେଇକି କିଛି ଷ୍ଟେପ୍ସ ନିଆ ହେଇଯାଇପାରିବ କି?
ଦେଖନ୍ତୁ, ଆମେ ଏବେ ତ ଦେଖିକି ଗଲୁ ସ୍ଥିତି। ଏ ବିଷୟରେ ଆଲୋଚନା କରିବୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ୱାଟକୋ ସହିତ ଯେ କ'ଣ କରିହେବ ଇମିଡ଼ିଏଟ୍, ଏ ପାଣିର ଯେଉଁ କଣ୍ଟାମିନେସନ୍ ହେଇଛି ତାକୁ କେମିତି ଭାବରେ ବିଶୋଧନ କରାହେବ। ଏବଂ ଦ୍ୱିତୀୟ କଥା ହେଉଛି, ମଝିରେ ଗୋଟେ ଥର ୱାଟକୋ ଆସିକି ୟାକୁ ବ୍ଲିଚିଂ କରିକି ଯାଇଥିଲେ, ବଟ୍ କାହିଁକି ପୁଣି ସେଇଟା ରିଟର୍ଣ୍ଣ କରୁଛି ଆମେ ଜାଣିପାରୁନୁ। ସେଇ ବିଷୟରେ ତାଙ୍କ ସହିତ ଆଲୋଚନା କଲା ପରେ ଆମର ଏକ୍ସପର୍ଟ ଟିମ୍ ଦେଖିକି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ସୁଏଜ୍ ପାଣିକୁ ପିଇବା ପାଣିରେ ଲିକଅପ୍ ହେଉଛି, ସେମିତି କ'ଣ ସେଇଟା?
ଦେଖନ୍ତୁ, ଇଏ ବିଲ୍ଡରର ଭୁଲ। ବିଲ୍ଡର ଯେମିତି ତାର ଯେତେବେଳେ OC ନେଇଛି, ଯାହା ଯାହା ସେ କ୍ରାଇଟେରିଆ ରଖିଛି, କଣ୍ଡିସନ୍ ରଖିଛି ଯେ STPକୁ କେମିତି ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ, ସେଇଟାକୁ ସେ ପୁରାପୁରି ଦିନ ଦହାଡ଼େ ଭାୟୋଲେସନ୍ କରିଛି। ଆପଣ ନିଜେ ମଧ୍ୟ ଦେଖନ୍ତୁ କେମିତି ପଡ଼ିଛି, ଏ ଜାଗାରେ ଛିଡ଼ା ହେଉନି। ତା ଛଡ଼ା ଯେଉଁଠି ଅଳିଆ ପାଇଁ ଯେଉଁଠି ଇୟର ମାର୍କ କରିଛନ୍ତି, ସେ ଇୟର ମାର୍କ ଯେଉଁ ଜାଗା ମଧ୍ୟ, ସେ ଜାଗାକୁ ଆପଣ ଦେଖିବେ ଉଚ୍ଚା ଜାଗାରେ କରିଛନ୍ତି। ସେ ପାଣି ମଧ୍ୟ ବୋହିକି ଆସିକି ସେଇ ଡ୍ରିଙ୍କିଂ ୱାଟରରେ ପଡ଼ୁଛି, କାରଣ ସବୁ ମାନେ ପାଣି ପଚୁଛି, ଯେଉଁ ଅଳିଆ ଗୁଡ଼ାକ ପଶୁଛି। ତେଣୁ ଇଏ ସବୁ ହେଉଛି ଯେହେତୁ ସେ ଗ୍ରାଉଣ୍ଡ ୱାଟର ଉପରେ ଟୋଟାଲି ଡିପେଣ୍ଡ କରୁଛନ୍ତି, ଗ୍ରାଉଣ୍ଡ ୱାଟର ଯେଉଁଠୁ ଉଠାଉଛନ୍ତି ସେଇ ଜାଗାଟା ହିଁ କଣ୍ଟାମିନେସନ୍ ହେଉଛି। ତେଣୁ ସେ ପାଣି ଯେତେବେଳେ ଲୋକ ପିଇଲେ ସେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ସେ ଜିନିଷଟା କେମିତି ନହେବ ସେଥିପାଇଁ ବିଲ୍ଡରଙ୍କୁ ମଧ୍ୟ ଡକା ହେଉଛି ଏବଂ ଆମର ଏକ୍ସପର୍ଟ ଟିମ୍ ମଧ୍ୟ ଅଛନ୍ତି। କ'ଣ କଲେ ଇମିଡ଼ିଏଟ୍ ରିଲିଫ୍ ମିଳିବ ସେ ବିଷୟରେ ଆମେ ଆଲୋଚନା କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବୁ।
ଭୁବନେଶ୍ୱର କେବଳ ଏ ଗୋଟେ ଜାଗା ନା ଅନ୍ୟାନ୍ୟ ଜାଗାରେ ମଧ୍ୟ ଡାଇରିଆ, ଜଣ୍ଡିସ୍ ମଧ୍ୟ ଏଭଳିଆ ସ୍ଥିତି କ୍ରିଏଟ୍ ହେଇଛି?
ନାଇଁ, ଡାଇରିଆ ବିଷୟରେ ମୁଁ ଆପଣଙ୍କୁ କହିବି, ଆଗରୁ ଯେଉଁ ଆମର ଆଫୋର୍ଡେବଲ୍ ହାଉସେସ୍ରେ ହେଇଥିଲା, ସେଠି ସେ କ୍ଷେତ୍ରରେ ମଧ୍ୟ କଣ୍ଟାମିନେସନ୍ ଥିଲା। ତାକୁ ଯେତେବେଳେ ଆମେ ଚେକ୍ କଲୁ, ସେତେବେଳେ ସେ ପାଣି ଠିକ୍ ହେଇଗଲା। ଏଠି ସେମିତି କଣ୍ଟାମିନେସନ୍ ହେଇଛି। ଏଟା ଗୋଟେ ଆପାର୍ଟମେଣ୍ଟ। ଏ ଆପାର୍ଟମେଣ୍ଟର କିଛି କ୍ରାଇଟେରିଆ ଥାଏ ଯେ ସେମାନେ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ୍ ନିଅନ୍ତି ଏବଂ OC ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ନିଅନ୍ତି କମ୍ପ୍ଲିସନ୍ ପରେ, ସେମାନେ ସେ କ୍ରାଇଟେରିଆ ଗୁଡ଼ିକ ପୂରଣ କରନ୍ତି। କିନ୍ତୁ ଏଇଠି ଯେତେବେଳେ OC ନେଇଛନ୍ତି, ସେତେବେଳେ ତ BDA ପାଖରେ ପ୍ଲାନିଂ ନଥିଲା, ନା ଇଏ BMC ପାଖରେ ନଥିଲା, BDA ଦେଇଛି ପ୍ଲାନିଂ, ଆମେ ଜାଣିନୁ। ବଟ୍ ଷ୍ଟିଲ୍ ଦେନ୍ ଆମେ ସେ ବିଲ୍ଡରକୁ ଡାକିବୁ ଏବଂ କ'ଣ କ'ଣ କରାହେଇଛି ଆମେ ସେ ବିଷୟ ନେବୁ। ଏଠି କାହାକୁ ଦୋଷ ଦେବା କଥା ନୁହେଁ, କିନ୍ତୁ ଯାହା ହେଇଛି ଠିକ୍ ହେଇନି। ଗ୍ରାଉଣ୍ଡ ୱାଟର ବାର ମାନେ ୟୁଜ୍ କରି ଚାଲିଛନ୍ତି, 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ରହୁଛନ୍ତି, କିନ୍ତୁ କାହିଁକି ଗ୍ରାଉଣ୍ଡ ୱାଟର ସେମାନେ ୟୁଜ୍ କରିବେ ଯେତେବେଳେ ପାଇପ୍ ୱାଟର ଆସିଗଲାଣି? ସେ ପାଇପ୍ ୱାଟର ନେବା କଥା ଏବଂ ଗ୍ରାଉଣ୍ଡ ୱାଟର ଦରକାର ପଡ଼ିଲେ ୟୁଜ୍ କରିବା କଥା, ସେଇଟା ବି କରୁନାହାନ୍ତି। ଦେଖନ୍ତୁ, STPଟା ଯେମିତି କାର୍ଯ୍ୟକାରୀ କରିବା କଥା ତାକୁ ମଧ୍ୟ ଫଙ୍କସନ୍ ଠିକ୍ସେ କରୁନାହାନ୍ତି। ସେ ପାଣିଟା ଏଇଠି ଲିକେଜ୍ ହେଉଛି। ଆଉ ତା ସହିତ ଯେଉଁଠି ଆମର କୁଢ଼ା ପଡ଼ୁଛି, ସେ କୁଢ଼ା ଜାଗାଟା ମଧ୍ୟ ତାକୁ ଗୋଟେ ସେଗ୍ରିଗେଟ୍ କରିକି ସେପାରେଟ୍ ଜାଗା ଗୋଟେ କରିବା କଥା, ଯେଉଁଥିରେ କି କର୍ଡନ କରିବା କଥା, ସେ ଆସିବନି ଯେମିତି ଆଉଟସାଇଡ଼କୁ। ସିଏ କିନ୍ତୁ ଆଉଟସାଇଡ଼ରେ ଉଚ୍ଚା ଜାଗାରେ ଯେହେତୁ କରିଛନ୍ତି, ଗଡ଼ିକି ପାଣି ପାଖକୁ ଯାଉଛି। ତେଣୁ ଏ ସବୁ ଜିନିଷ ଦେଖିଲେ ପୁରା କ୍ଲିଅର ହେଉଛି ଯେ ପାଣି ଯେଉଁ ସୋର୍ସେସ୍ ଅଫ୍ କଣ୍ଟାମିନେସନ୍ ହେଉଛି drinking water, Nothing else.
Jaundice ହେଲେ ମଧ୍ୟ ଦେଖିବାକୁ ମିଳିଲାଣି, ବଡ଼ ବଡ଼ ଇଏ କଲୋନୀ ସେଗୁଡ଼ା ତାର କିଛି।
ଦେଖନ୍ତୁ, ଏମିତି ପାଣି କଣ୍ଟାମିନେସନ୍ ହେଲେ ତ ଆପଣ ଡାଇରିଆ ହେବ, ଜଣ୍ଡିସ୍ ହେବ। ଦେର୍ ଆର୍ ସୋ ମେନି। ଏଇଠି ଯେଉଁଠି ପାଣି ରହୁଛି ସେଠି ମଶା ହେବେ, ହେପାଟାଇଟିସ୍ ହେବ, ଏଇସବୁ ଜିନିଷ ପାଣି ୱାଟର ରିଲେଟେଡ଼ ଡିଜିଜେସ୍ ଯାହା ଅଛି ସେଗୁଡ଼ିକ ହେଇଯିବ। ତେଣୁ ଆମକୁ ପାଣିଟାକୁ ଫାଷ୍ଟ ବିଶୋଧନ କରିବାର ଅଛି। ସେଇ ପାଣି ବିଶୋଧନ କରିବା ସହିତ ଏ ଯେଉଁ ସୋର୍ସରୁ ହେଉଛି ସେ ସୋର୍ସ କେମିତି ବନ୍ଦ ହେବ, ସେଇଟାକୁ ଉପରେ ଗୁରୁତ୍ୱ ଦେବାର ଅଛି।
ଓକେ, ଠିକ୍।